ବାସ୍, ଏବେ ତୁମର ଯାହା କିଛି କରିବାର ଅଛି ତମେ କରିପାର, କିନ୍ତୁ ଗୋଟେ କଥା ମନେ ରଖ, ମୁଁ କେବେ ବି ଏ ବାହାଘର ଭାଙ୍ଗିବିନି କି ତମ ପାଖକୁ ଫେରିବିନି। ଆଉ ଏଇଟା ହେଉଛି ମୋର ଫାଇନାଲ ଡିସିସନ।
ମୁଁ ସେତେବେଳେ ବି ତାଙ୍କ କଥା ଉପରେ ବିଶ୍ୱାସ କରିନଥିଲି କି ଏବେ ବି ତାଙ୍କ କଥା ଉପରେ ବିଶ୍ୱାସ କରିପାରିବିନି ଯେ ସୌଭାଗ୍ୟ କାଜଲ ମ୍ୟାଡ଼ାମକୁ ହୋଟେଲକୁ ଡାକିଥିଲେ। ଏଇଟା କେବେ ବି ସମ୍ଭବ ନୁହେଁ। ସାର୍, ମୁଁ ପ୍ରକୃତରେ ସୌଭାଗ୍ୟଙ୍କୁ ବଞ୍ଚାଇବା ପାଇଁ ଏସବୁ କଥା କହୁନି। ମୁଁ ପ୍ରକୃତରେ ବିଶ୍ୱାସ କରୁଛି ଯେ ସୌଭାଗ୍ୟ ଏମିତି କାମ କେବେ ବି କରିପାରିବେନି। ଆପଣ ହୁଏତ ଜାଣିନଥିବେ ମୁଁ ସୌଭାଗ୍ୟଙ୍କର କେତେ ବଡ଼ ଫ୍ୟାନ୍ ଥିଲି। ମୋ ରୁମ୍ କାନ୍ଥରେ କେବଳ ତାଙ୍କର ହିଁ ପୋଷ୍ଟର ଲାଗିକି ରହୁଥିଲା। ଆଉ ସିଏ ଯେତେବେଳେ ଆମ ଗାଁକୁ ସୁଟିଂ ପାଇଁ ଯାଇଥିଲେ, ସେତେବେଳେ ତାଙ୍କୁ ଥରେ ଦେଖିବା ପାଇଁ ମୁଁ ମୋର ଖାଇବା ପିଇବା ବି ଭୁଲି ଯାଇଥିଲି। ତାପରେ ତାଙ୍କୁ ଗୋଟେ ପଟ୍ଟଚିତ୍ର କିଣିବାର ଥିଲା, ଆଉ ସେତେବେଳେ ଆମ ଦୁଇ ଜଣଙ୍କର ପରସ୍ପର ସହିତ ପରିଚିତ ହେଇଥିଲା।
ଏବେ ଏସବୁ କହିବା କ'ଣ ଦରକାର?
ଦରକାର ଅଛି ମ୍ୟାଡ଼ାମ୍। ଯଦି ସୌଭାଗ୍ୟଙ୍କ ଉପରେ ଏତେ ବଡ଼ ଅଭିଯୋଗ ଲଗାଯାଉଛି, ତାହେଲେ ମୋର ଏସବୁ କଥା କହିବା ନିହାତି ଦରକାର। ସୌଭାଗ୍ୟଙ୍କ ଭଳି ଜଣେ ସୁପରଷ୍ଟାର ଚାହିଁଥିଲେ ମୋ ଭଳି ଗୋଟେ ସାଧାରଣ ଝିଅ ସହିତ କଥା ହେବାକୁ ଚାହିଁନଥାନ୍ତେ, କିନ୍ତୁ ପ୍ରଥମ ଦେଖାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେ ମୋତେ ସମ୍ମାନ ଦେଇ ଆସିଛନ୍ତି। କେବଳ ସେତିକି ନୁହଁ, ସେ ମୋତେ ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରି ସବୁ ବିପଦରୁ ରକ୍ଷା ବି କରିଛନ୍ତି। ମାନେ ନିଜ ଇମେଜ୍ କଥା ବିଷୟରେ ଚିନ୍ତା ନ କରି ମୋ ପରି ଗୋଟେ ଅଚିହ୍ନା ଝିଅକୁ ସୁରକ୍ଷା ଦେଇଛନ୍ତି। ତ ଆପଣ ନିଜେ ଭାବନ୍ତୁ, ଯେଉଁ ମଣିଷ ଗୋଟେ ଅଚିହ୍ନା ଝିଅ ପାଇଁ ଏତେ କିଛି କରିପାରେ, ସିଏ କ'ଣ ତାଙ୍କ ପିଲାଦିନ ସାଙ୍ଗର କ୍ଷତି କରିବା ବିଷୟରେ କେବେ ଚିନ୍ତା କରିପାରିବେ କି?
ମୋତେ ଜଲ୍ଦି କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ସିଚୁଏସନ୍ ପୁରା ହାତରୁ ଖସିଯିବ। ଶୁଣ, ମୋ ପାପା ତମର କୌଣସି କଥା ବିଶ୍ୱାସ କରନ୍ତିନି କି କରିବେନି।
ସେ ମୋ କଥାକୁ ବିଶ୍ୱାସ କରିବେ, ନିଶ୍ଚୟ ବିଶ୍ୱାସ କରିବେ, କାରଣ ସେ ସୌଭାଗ୍ୟ ଆଉ ତାଙ୍କ ପରିବାରକୁ ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ଆପଣ ସୌଭାଗ୍ୟଙ୍କର କେତେ ବଡ଼ କ୍ଷତି କରିଛନ୍ତି ସେ ବିଷୟରେ ଆପଣ ଆପଣଙ୍କ ବାପାଙ୍କୁ କହିଛନ୍ତି ନା ନାହିଁ?
ମୁଁ ସୌଭାଗ୍ୟଙ୍କର କିଛି କ୍ଷତି କରିନି।
ମିଛ କଥା କୁହନି କାଜଲ। କ'ଣ ତମେ ଭୁଲିଗଲ କି ସବୁ ଫିଲ୍ମ ପ୍ରଡ୍ୟୁସରକୁ ତମେ କଲ୍ କରିକି ମୋତେ ଫିଲ୍ମରୁ ରିପ୍ଲେସ୍ କରିଛ?
ମାନେ ତମେ କ'ଣ କହିବାକୁ ଚାହୁଁଛ ସୌଭାଗ୍ୟ? କାଜଲ, ସୌଭାଗ୍ୟ ଯାହା କହୁଛନ୍ତି ତାହା କ'ଣ ସବୁ ସତ? ତୁ ଏମିତି କିଛି କରିଛୁ କି?
ନା ବାପା, ମୁଁ ଏମିତି କିଛି କରିନି।
ଆରେ ଆଉ କେତେ ମିଛ କଥା କହିବ ତମେ କାଜଲ? ଅଙ୍କଲ, ମୁଁ ଆପଣଙ୍କୁ ସତ କଥା କହୁଛି। ଆଜି ସକାଳେ ପ୍ରଡ୍ୟୁସର ମୋତେ କଲ୍ କରି କହିଛନ୍ତି ଯେ ସିଏ ତାଙ୍କ ଫିଲ୍ମରୁ ମୋତେ ରିପ୍ଲେସ୍ କରୁଛନ୍ତି। ଆଉ ଏ କଥା ଶୁଣିଲା ପରେ ମୁଁ କ'ଣ କରିବି ମୁଁ ନିଜେ ହିଁ ବୁଝିପାରିଲିନି। ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ଆଉ କାଜଲକୁ ବାରମ୍ବାର କଲ୍ କରିଥିଲି, ଆପଣମାନେ ମୋ କଲ୍ କେହି ରିସିଭ୍ କଲେନି। ଆଉ ଏଇ ବିଷୟରେ କଥା ହେବା ପାଇଁ ମୁଁ ଆପଣଙ୍କ ଘରକୁ ହିଁ ଯାଉଥିଲି ଆପଣଙ୍କ ସହିତ ଦେଖା କରିବା ପାଇଁ। ହେଲେ ବାଟରେ ଥିବା ସମୟରେ କାଜଲ ମୋତେ କଲ୍ କରିକି ତାଙ୍କ ହୋଟେଲକୁ ଡାକିଲେ ଆଉ ମୋତେ ଏ କଥା ବି କହିଲେ ଯେ ଆପଣ କୌଣସି କାମରେ ବାହାରକୁ ଯାଇଛନ୍ତି। ଅଙ୍କଲ, ମୋତେ ବିଶ୍ୱାସ କରନ୍ତୁ, ମୁଁ ସତ। ଗୋଟେ ମିନିଟ୍, ମୋ ପାଖରେ ପ୍ରମାଣ ଅଛି। ମୁଁ ଆପଣଙ୍କୁ ପ୍ରମାଣ ଦେଖେଇ ପାରିବି ଯେ ମୁଁ ନୁହେଁ ବରଂ କାଜଲ ମୋତେ କଲ୍ କରିକି ହୋଟେଲକୁ ଡାକିଥିଲେ ବୋଲି। ମୁଁ ତମମାନଙ୍କ ସହିତ ଫେସ୍ ଟୁ ଫେସ୍ କିଛି କଥା ହେବାକୁ ଚାହୁଁଛି।
ମୁଁ ଏବେ ଘରେ ନାହିଁ ସୌଭାଗ୍ୟ, ଆଉ ପାପା ବି ଘରେ ନାହାନ୍ତି। ତ ତମକୁ ଯାହା ବି କହିବାର ଅଛି ତମେ ଫୋନରେ କହିଦିଅ।
ନା, ମତେ ଏବେ କୁହ ତମେ କୋଉଠି ଅଛ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେଠି ପହଞ୍ଚୁଛି।
ମୁଁ ଏବେ ନ୍ୟାସନାଲ ହୋଟେଲରେ ଅଛି। ଯଦି ତମକୁ ମୋତେ ଦେଖା କରିବାର ଅଛି ତମେ ଏଇଠିକୁ ଚାଲି ଆସ।
କାଜଲ, ତୁ ଏତେ ତଳକୁ କେମିତି ଖସି ଯାଇପାରିଲୁ? ସୌଭାଗ୍ୟକୁ ତ ଫସାଇଲୁ, ତାପରେ ମୋତେ ମିଛ କଥା କହିପାରିଲୁ?
ମାଉସୀ, ଏତେ ରାତିରେ ଆସିକି ଆପଣଙ୍କୁ ହଇରାଣ କଲି, ସେଥିପାଇଁ ମୋତେ କ୍ଷମା କରିଦେବେ। ସୌଭାଗ୍ୟ, କାଜଲ ତମ ପ୍ରତି ଯେଉଁ ଅନ୍ୟାୟ କରିଛି ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। ପାରିବ ଯଦି ମୋତେ କ୍ଷମା କରିଦେବ। ଚାଲ କାଜଲ।
ରୁହନ୍ତୁ ଅଙ୍କଲ, ମୋତେ କାଜଲକୁ ଗୋଟେ କଥା କହିବାର ଅଛି। କାଜଲ, ହୋଟେଲରେ ତମେ ମୋ ସହିତ ଗୋଟେ ସର୍ତ୍ତ ରଖିଥିଲ, ଆଉ ସେଇ ପ୍ରଶ୍ନର ଉତ୍ତର ମୁଁ ଦେଇପାରିନଥିଲି। ଆଉ ଆଜି ଏତିକି ବାଟ ଆସିଛ ଯେତେବେଳେ ଉତ୍ତରଟା ଶୁଣି ଦେଇକି ଯାଅ।
ତାମାନେ ମୁଁ କ'ଣ କିଛି ଭୁଲ ଭାବିଥିଲି କି? ସୌଭାଗ୍ୟ କ'ଣ କାଜଲ ମ୍ୟାଡ଼ାମଙ୍କ ସର୍ତ୍ତରେ ରାଜି ହେବେନି କି?
କାଜଲ ତୋ ଆଗରେ କୋଉ ସର୍ତ୍ତ ରଖିଥିଲା ସୌଭାଗ୍ୟ?
ସିଏ ଚାହୁଁଛନ୍ତି ଯେ ମୁଁ ସ୍ମୃତିଙ୍କ ସହିତ ସବୁ ସମ୍ପର୍କ କାଟି ଏ ବାହାଘରକୁ ଭାଙ୍ଗି ତାଙ୍କୁ ନିଜର କରିନି, ନହେଲେ ସିଏ ମୋ କ୍ୟାରିୟର ବର୍ବାଦ କରିଦେବେ। ମୁଁ ଅଗ୍ନିକୁ ସାକ୍ଷୀ ରଖି ତାଙ୍କୁ ବିବାହ କରିଛି। ଭଗବାନଙ୍କ ସାମ୍ନାରେ ମୁଁ ତାଙ୍କ ହାତ ଧରି ଆଜୀବନ ମୋ ଜୀବନସାଥୀ ଭାବେ ସ୍ୱୀକାର କରିଛି। ତ ତମର ଏ କଥାକୁ ମୁଁ କେବେ ବି ମାନିପାରିବିନି କାଜଲ। ତମେ ମୋ କ୍ୟାରିୟର ଆଉ ସ୍ମୃତିଙ୍କ ଭିତରୁ ଜଣକୁ ଚୁଜ୍ କରିବାକୁ କହିଥିଲ ନା? ତାହେଲେ ଆଜି ମୁଁ ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ କହିଦେଉଛି ଯେ ମୁଁ ସ୍ମୃତିକୁ ଚୁଜ୍ କରୁଛି। ବାସ୍, ଏବେ ତମର ଯାହା କିଛି କରିବାର ଅଛି ତମେ କରିପାର, କିନ୍ତୁ ଗୋଟେ କଥା ମନେ ରଖ, ମୁଁ କେବେ ବି ଏ ବାହାଘର ଭାଙ୍ଗିବିନି କି ତମ ପାଖକୁ ଫେରିବିନି। ଆଉ ଏଇଟା ହେଉଛି ମୋର ଫାଇନାଲ ଡିସିସନ।